କାହାଣୀଟି ହେଉଛି ଜଣେ ବ୍ୟକ୍ତିଙ୍କର, ଯିଏକି ବିଦେଶରୁ ଫେରିକି ଘରକୁ ଯାଉଥିଲେ। ଘରକୁ ଯେତେବେଳେ ସେ ପହଞ୍ଚିଲେ, ସେ ଦେଖିଲେ ଯେ ତାଙ୍କ ଘର ବାହାରେ ତାଙ୍କ କଲୋନୀର ଲୋକମାନେ ତାଙ୍କ ଘର ଆଡ଼କୁ ଦେଖୁଛନ୍ତି। ସେ ଯେତେବେଳେ କେବ୍ରୁ ଓହ୍ଲେଇକି ହଠାତ୍ରେ ଦେଖିଲେ ତାଙ୍କ ଘର ଆଡ଼କୁ, ଦେଖାଯାଉଛି ଯେ ତାଙ୍କ ଘର ନିଆଁରେ ହୁତୁ ହୁତୁ ହୋଇକି ଜଳିବାରେ ଲାଗିଛି। ସେତେବେଳେ ସେ ଜୋର ଜୋର ସେ ଚିଲେଇବାରେ ଲାଗିଲେ, କାନ୍ଦିବାରେ ଲାଗିଲେ ଆଉ କହିଲେ, ମୋର ସବୁ କିଛି ସରିଗଲା, ମୋର ଜୀବନର ସବୁ ଜମା ପୁଞ୍ଜି ସରିଗଲା। ତ ସେତେବେଳେ ତାଙ୍କର ଯିଏ ବଡ଼ ପୁଅ ଥିଲା, ସିଏ ଦୌଡ଼ି ଦୌଡ଼ି ଆସିଲା ଆଉ ବାପାଙ୍କୁ କହିଲା, ବାପା, ତମେ ବିଲକୁଲ ବି ଦୁଃଖ କରନି। ତମେ ଯେତେବେଳେ ବିଦେଶ ଯାଇଥିଲ, ଆମେ ଏଇ ଘରର ସଉଦା କରିସାରିଛୁ ଆଉ ଏଥିପାଇଁ ଆମକୁ ବହୁତ ବଢ଼ିଆ ଟଙ୍କା ବି ମିଳୁଛି। ତ ସେତେବେଳେ ବ୍ୟକ୍ତିଟି ତାଙ୍କର କାନ୍ଦକୁ ବନ୍ଦ କରିଦେଲେ ଆଉ କହିଲେ ଯେ କେହି ଜଣେ ଫାୟାର ବ୍ରିଗେଡ଼କୁ ଡାକିନିଅ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବ୍ୟକ୍ତିଟି ଏବେ ଏତେ ଜୋର ସେ କାନ୍ଦୁଥିଲେ ଆଉ ଏବେ ଏତେ ଶୀଘ୍ର ହଠାତ୍ରେ ତାଙ୍କ କାନ୍ଦଟି ବନ୍ଦ କରିଦେଲେ। ତ ସେହି ସମୟରେ ତାଙ୍କର ଯେଉଁ ସାନ ପୁଅ ଥିଲା, ସିଏ ଅଫିସରୁ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ବାପାଙ୍କ ପାଖକୁ ଆସିକି ପହଞ୍ଚିଲା। ତ ବାପା ସେଇ ସାନ ପୁଅକୁ ସାଇଡ଼କୁ ନେଇକି କହିଲେ, ବାପରେ, ତୁ ଆଉ କାନ୍ଦେ ନା, ଏ ଘର ତ ଆମର ବିକ୍ରି ହେଇସାରିଛି। ତ ସେତେବେଳେ ପୁଅ କହିଲା, ସାନ ପୁଅ, ଯେ ବାପା, ଘର ତ ବିକ୍ରି ହେଇସାରିଛି, ସଉଦା ତ ହେଇସାରିଛି, କିନ୍ତୁ ତାର ଟଙ୍କା ଏବେ ପର୍ଯ୍ୟନ୍ତ ଆମ ପାଖକୁ ଆସିନି। ସେ ବ୍ୟକ୍ତି ଆମକୁ ଏବେ ପର୍ଯ୍ୟନ୍ତ ତାର ମୂଲ୍ୟ ଦେଇନାହାନ୍ତି। ତ ସେତେବେଳେ ବାପା ଯେତେବେଳେ ଜାଣିଲେ ଏ କଥା, ସେ ପୁଣି ଥରେ କାନ୍ଦିବାରେ ଲାଗିଲେ। ତ ସାଙ୍ଗମାନେ, କାହାଣୀଟି ଆମକୁ ଏହା କହୁଛି ଯେ ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତିଟି ଜାଣିଥିଲେ ଘରଟି ତାଙ୍କର, ସେତେବେଳେ ସେ କାନ୍ଦିବାରେ ଲାଗିଥିଲେ। ଯେତେବେଳେ ସେ ଜାଣିଲେ ଘରଟି ବିକ୍ରି ହେଇସାରିଛି, ସେତେବେଳେ ସେ ତାଙ୍କର କାନ୍ଦ ବନ୍ଦ କରିଦେଲେ। ପୁଣି ଥରେ ଯେତେବେଳେ ସେ ଜାଣିଲେ ଯେ ଘରଟିର ଯେଉଁ ବିକ୍ରି ହେଇଥିବାର ଯେଉଁ ମୂଲ୍ୟ ତାଙ୍କେ ପାଇନାହାନ୍ତି, ସେତେବେଳେ ସେ ପୁଣି ଥରେ କାନ୍ଦ ଆରମ୍ଭ କରିଦେଲେ। ତ ଏ ସବୁ ଯାକ ଯେଉଁ ଖେଳ ହେଉଛି କେବଳ ଲୋଭର। ଯେଉଁ ପର୍ଯ୍ୟନ୍ତ ମଣିଷ ପାଖରେ ଲୋଭ ଅଛି, ସେ ପର୍ଯ୍ୟନ୍ତ ମଣିଷର ଦୁଃଖ ଅଛି, କଷ୍ଟ ଅଛି। ଯେବେ ମଣିଷ ପାଖରେ ଲୋଭ ନାହିଁ, ସେବେ ତାର ନା ଦୁଃଖ ଅଛି ନା କଷ୍ଟ ଅଛି। ଯଦି ସାଙ୍ଗମାନେ କାହାଣୀଟି ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.